ପ୍ରଥମେ କଡ଼େଇରେ ତେଲ ପକେଇକି ତାକୁ ଗରମ ହେବା ପାଇଁ ଛାଡ଼ିଦେଲି। ତାପରେ ମାଛକୁ ମୁଁ ଲୁଣ ହଳଦୀ ଗୋଳେଇକି ରଖିଥିଲି, ମାଛକୁ ନେଇକି ମୁଁ ଗରମ ତେଲରେ ପକାଇଦେଲି। ମାଛକୁ ମୁଁ କିଛି ସମୟ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଛାଡ଼ିଦେଲି। ଆପଣମାନେ ଦେଖିପାରୁଥିବେ, ମୁଁ ବିଲକୁଲ ବି ବେଶୀ ଫ୍ରାଏ କରିନି, ତାକୁ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ କରିକି ଛାଡ଼ିଦେଲି। ତାପରେ ବାକି ତାକୁ ଯେଉଁ ମାଛ ଥିଲା, ତାକୁ ମଧ୍ୟ ମୁଁ ସେଇ ହିସାବରେ, ସେଇ ପ୍ରୋସେସ୍ରେ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିଦେଲି। ଏପଟେ ମୋର ମାଛ ତକ ଭଜା ସବୁ ରେଡ଼ି ହେଇଗଲା। ମଷ୍ଟାର୍ଡ଼ ପେଷ୍ଟ ବି ମୁଁ ଆଗରୁ ରେଡ଼ି କରିକି ରଖିଥିଲି। ସେଇ ଗରମ ତେଲରେ ମଷ୍ଟାର୍ଡ଼ ପେଷ୍ଟକୁ ପକାଇଦେଲି ଆଉ ତାପରେ ଟିକେ ପାଣି ପକାଇକି ପିଛୁଳେଇକି ସେ ପାଣିଟାକୁ ବି ସେଇଥିରେ ପକାଇଦେଲି। ଆପଣମାନେ ଦେଖିପାରୁଥିବେ, ମଷ୍ଟାର୍ଡ଼ ପେଷ୍ଟର କଲର୍ଟା କେତେ ହିଁ ସୁନ୍ଦର ଦେଖାଯାଉଛି। ଆଉ ମାଛ ତରକାରୀ ଯେତେବେଳେ ମଷ୍ଟାର୍ଡ଼ ପେଷ୍ଟରେ କରିଲେ ତା ଟେଷ୍ଟଟା ହିଁ, ତା ସ୍ୱାଦଟା ହିଁ ନିଆରା। ତାପରେ ମୁଁ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲି। ଫୁଟିଲା ପରେ ସେଥିରେ ଟିକେ ହଳଦୀ ପକାଇଦେଲି, ତାପରେ ଟିକେ ଲଙ୍କାଗୁଣ୍ଡ ପକାଇଦେଲି, ତାପରେ ଟିକେ ଧନିଆ ପାଉଡ଼ର, ଟିକେ ହାଲକା ମିଟ୍ ମସଲା ଟିକେ ପକାଇଦେଲି। ଆପଣମାନେ ଯେତେବେଳେ କରୁଛନ୍ତି ମାଛ ତରକାରୀ, ଟିକେ ମିଟ୍ ମସଲା ପକାଇଦେବେ ସୋରିଷ ବେସରରେ, ତାପରେ ଦେଖିବେ ତା ଟେଷ୍ଟ କେମିତିଆ। ତାପରେ ସେଥିରେ ମୁଁ ପାଣି ଦେଇକି, ଆପଣଙ୍କ ଘରେ ଯେତିକି ଲୋକ ଅଛନ୍ତି ସେଇ ହିସାବରେ ପାଣି ଦେଇଦେବେ। ପାଣି ଦେଇକି ତାକୁ ମୁଁ ତାପରେ ଫୁଟେଇଦେଲି। ତାପରେ ତାକୁ ମୁଁ ଲୁଣ ଟିକେ ସେଥିରେ ପକାଇଦେଲି ଆଉ ତାପରେ ଭଜା ଯାଇଥିବା ମାଛଟାକୁ ସବୁତକ ମୁଁ ସେଇଥିରେ ପକାଇଦେଲି ଆଉ ଫୁଟିବା ପାଇଁ ଛାଡ଼ିଦେଲି। ଏପଟେ ମୁଁ ତଡ଼କାର ପ୍ରିପାରେସନ୍ କଲି, କାହିଁକିନା ମଷ୍ଟାର୍ଡ଼ ପେଷ୍ଟର ତରକାରୀରେ ତଡ଼କାଟା ନହେଲେ ବି ଭଲ ଲାଗେନି। ତଡ଼କାରେ ଟିକେ ତେଲ ପକାଇଲି, ଲଙ୍କା ପକାଇଲି, ସେଥିରେ ଟିକେ ଜିରା ପକାଇଲି ଆଉ ବହୁତ ସାରା କରି ଲିଭ୍ସ। କରି ଲିଭ୍ସ ପକାଇକି ସେଇ ତଡ଼କାଟାକୁ ନେଇକି ମୁଁ ସେ ମାଛ ତରକାରୀରେ ପକାଇଦେଲି। ଦେଖୁଥିବେ କେତେ ସୁନ୍ଦର ହିଁ ଦେଖାଯାଉଛି, ପୁରା ହୋଟେଲ ଭଳିଆ ଦେଖାଯାଉଛି। ତାପରେ ତାକୁ ମୁଁ କେୟାରଫୁଲି ଗୋଳେଇଲି, କାହିଁକିନା ମାଛଟା ବହୁତ ଭଲ ମାଛଟା ଥିଲା, କାଳେ ଗୋଳେଇଲେ ଭାଙ୍ଗିଯିବ। ମୁଁ ତାକୁ ବହୁତ କେୟାରଫୁଲି ଗୋଳେଇଲି। ତାପରେ ଶେଷରେ ମୁଁ ତାକୁ ସେଥିରେ ଟିକେ ଧନିଆ ପତ୍ର ଟିକେ ପକାଇଦେଲି। ତାପରେ ତାକୁ ମୁଁ ରଖିଦେଲି ଗୋଟେ ସାଇଡ଼ରେ। ତାପରେ ଏପଟେ ମୁଁ ସାଲାଡ଼ର ପ୍ରିପାରେସନ୍ ମଧ୍ୟ କଲି, କାହିଁକିନା ତରକାରୀ ଟିକେ ସାଲାଡ଼ ନହେଲେ ଭଲ ଲାଗିବନି। କାକୁଡ଼ିକୁ ତା ପିଲ୍ଟା ଛଡ଼େଇକି ତାକୁ ଛୋଟ ଛୋଟ ପିସ୍ କରିକି ମୁଁ କାଟିଦେଲି। ତାପରେ ପିଆଜ 2 ପିସ୍ ମାତ୍ର କାଟିକି ସେଥିରେ ପକାଇଦେଲି। ଧନିଆ ପତ୍ରକୁ ଛୋଟ ଛୋଟ ପିସ୍ କରିକି ସେଥିରେ ପକାଇଦେଲି। ଆଉ ଆଜି ସାଲାଡ଼ରେ ମୁଁ ଦହି ୟୁଜ୍ ନ କରିକି ଲେମନ୍ ଟିକେ ପକାଇଦେଲି କାଟିକି, ଆଉ ତାପରେ ଟିକେ ଲୁଣ ପକାଇକି ତାକୁ ମୁଁ ଗୋଳେଇ ଦେଲି। ତାପରେ ଭାତ ବଢ଼ାବଢ଼ି କରିକି ରଖିଦେଲି। ଆଉ ମାଛ ସତରେ ଦେଖିକି ଲୋଭ ସମ୍ଭାଳି ହେଲାନି, ସାଙ୍ଗେ ସାଙ୍ଗେ ବାଢ଼ିକିରି ବାଢ଼ିଦେଲି। ତାପରେ ଏପଟେ ମୋ ସତରେ ଆଜି ମାଛ ଭଜାଟା ବହୁତ ବହୁତ ହି ଭଲ ହେଇଥିଲା। ତାପରେ ମାଛ ପିସ୍ଟା ଯେତେବେଳେ ମୁଁ ଉଠେଇଲି, ମାଛ ପିସ୍ଟା ଭାଙ୍ଗିଗଲା। ଏତେ ସଫ୍ଟ ମାଛ ପିସ୍ ଥିଲା ଯେ ସେଟା ମାଛ ପିସ୍ଟା ଭାଙ୍ଗିଗଲା। ହେଲେ ମାଛ ଖାଇଲା ବେଳକୁ ଏତେ ସୁନ୍ଦର ଟେଷ୍ଟ ଲାଗିଲା, ମାନେ ଆଉ କହିଲେ ନ ସରେ। ତ ବହୁତ ହି ଥିଲା ଆଜିର ମୋର ଖାଇବାଟା। ଯଦି ଭିଡ଼ିଓଟି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।